ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ମୁଇଁ ଯାଉଛେ ସେ ଆମର ଖରବୁଜା ବେରକେ, ଯେନେ ବରବଟି ଚାଷ କରିଛୁ। ତ ଆଜ ପୁରା ଦେଖନ୍, ପୁରା ଆଜି ପୁରା ସବୁ ବର୍ଷା ହେବାର ସମ୍ଭାବନା ଅଛି। ଆର୍ ଦେଖ, ପୁରା ମେଘ ଛାନ୍ନା ଅଛି ସବୁ ବେଲେ, ଆର୍ ବହୁତ ଧୁକୁଛେ, ଆର୍ ଘଡ଼ଘଡ଼ି ଚଡ଼ଚଡ଼ି ମଧ୍ୟ ଦଉଛେ। ବର୍ଷାଟା ନିଶ୍ଚିତ ହେବା। ତ ଆମକେ ବର୍ଷା ହେଲା ପରେ ଗୋଟେ ବଡ଼ ସମସ୍ୟା ହେଇଯାଉଛେ। ତ ସେଟା କେନ୍ ସମସ୍ୟା ମୁଇଁ କହବି। ତ ମୁଇଁ ବୋରବଟି ବେରକେ ଯାଉଛେଁ, ଯେନ୍ଟାକି ସେନେକେ ଯାଉଛେଁ, ଆର୍ ତାର୍ପରେ କହବି। ତ ପୁରା ବଡ଼ ସମସ୍ୟା, ଯେନ୍ଟାକି ଆମେ କିଛି ପୁରା ଚିନ୍ତା ନେ ଅଛୁଁ, ଯେନ୍କି ଚାଲ, ମୁଇଁ ଯାଉଛେଁ ସେ ବୋରବଟି ବେରକେ ଆଉ କହବି। ସେନେକେ ମୁଇଁ ପହଞ୍ଚି ଗଲି ନା ସେ ବୋରବଟି ବେରକେ, ଯେନ୍ଟାକି ଖରବୁଜା ଯେନ୍ ତରବୁଜ ରୋପା ହେଇଛେ ସେନକେ। ତ ଯେନ୍ ମୁଇଁ ସମସ୍ୟାର କଥା କହୁଥିଲି, ସେଟା କହୁଛେ। ଦେଖ, ଖରବୁଜା ଇଟା ସବୁ, ତ ସେ ଖରବୁଜା ସବୁ ପୁରା ପାଚି ପାଚି ଗଲା ନା, ଆର୍ ବିକବାକେ ହେଇଗଲା ନା। ତ ଏ ଦେଖ ଟୋଲ ମୁଁ ବେଲେ ପୁରା ଯେନ୍ତାକି ବର୍ଷା ହେଇଯାଉଛେ, ପୁରା ସବୁବେଲେ ପୁରା ପେନ୍ ମାରବା, ବାଦଲିଆ ପାଗ କରୁଛେ। ତ ବାଦଲିଆ ପାଗ ନା କିନା ଖରବୁଜାକେ ଖାବା? ମାର୍କେଟକେ ବିକି ନେଲେ ବି ବାଦଲିଆ ପାଗ ଥିଲେ ନେ ଖା ଖରବୁଜାକେ। ତ ଆଜ ବି ନେମୁ ବୋଲି ଭାବିଥିଲୁ। ତ ଦେଖ, ଫେର୍ ଆଜ ପେନ୍ ବର୍ଷା ହେଇଯାଉଛେ। ଆର୍ ମଝିନେ ଗୋଟେ ଯେନ୍ ବର୍ଷା ହେଇଗଲା, ଯେନ୍ତାକି କରା ବି ବର୍ଷିଗଲା। ତ କରା ବର୍ଷିଗଲେ ଖରବୁଜା ପୁରା ଖରାପ ହେଇଯାସି, ବିଲି ତକ୍ ଲିଜିଥିସି। ତ ଆଜ ବି ନେନି ହେଇପାରେ ନା ବିକି। ତ ଯେନ୍ ଦିନ ବିକି ନେମୁ ବୋଲି ଭାବୁଛୁ ବେଲେ ବର୍ଷା ହେଇଯାଉଛେ, କରା ବର୍ଷି ଯାଉଛେ, ଆର୍ ଆଜ ବି ପୁରା ବାଦଲ ଗଡ଼ଗଡ଼ୁଛେ। ତ କେନ୍ତା କରବ? ଏଇଟା ବଡ଼ ସମସ୍ୟା। ତ ଦେଖ, ଖରବୁଜା ପୁରା ଅଛି, ତ ବିକି ନେଇ ନି ପାରବାର୍ ଆମେ। ଦେଖ ଏଇଟା, ତ ଏଇ ପାନିର୍ ଲାଗି, ତ ସେଥିର୍ ଲାଗି ଗୋଟେ ମୁଇଁ ବଡ଼ ସମସ୍ୟା ବୋଲୁଛେଁ। ଦେଖୁଛେ ଦେଖ, ଆର୍ ଇ ତରବୁଜା ଚାଷ ଯେନ୍ତା ପେନ୍ ମାରିଦେଲେ କେନ୍ତା ହେଇଯାସି ପୁରା ଖରବୁଜାକେ, ଆର୍ କରା ବର୍ଷି ଗଲେ ସେଟା ଗୋଟେ ମୁଇଁ ଦେଖୁଛେଁ ତରବୁଜ ଭିତରେ କେନ୍ତା ହଉଛେ ଯେ। ଆର୍ ଇଟା ଦେଖ, ତରବୁଜା ଅଛି ଆର୍ ବର୍ଷା ହେଇଯାଉଛେ ଭାଇ। ଆଜ ବି ପୁରା ସିଓର ବର୍ଷା ହେବା, ବର୍ଷା ହେବା ନିଶ୍ଚିତ। ତ କେନ୍ତା ବୁଦ୍ଧି କର୍ମୁ ଇଟାକେ? ଯଦି ଏଡ଼େ ବଡ଼ ବଡ଼ ମୁଁ ଖରବୁଜା ଦେଖନ୍ ପୁରା ଦେଖୁଛେଁ, ଆର୍ ବର୍ଷା ହେଇଗଲା ପରେ ଇଟା ଡ୍ୟାମେଜ, ପରିଶ୍ରମ କଲାଟା। ଏଇଟା ଦେଖ, ଏଇଟା ଦେଖ, ସବୁ ହେଇଗଲା ନା ତରବୁଜ। ତ କାଣା କରବ? ଏମିତି ବର୍ଷା ସବୁଦିନ ପୁରା ଲଗାତାର ହେଲା ପରେ ଯେନ୍ତା ବାଦଲିଆ ପାଗ କରିଦଉଛେ। ବର୍ଷା ତ ନେଇ ହେବାର୍, କିନ୍ତୁ ବାଦଲିଆ ପାଗ କରିଦଉଛେ। ବାଦଲିଆ ପାଗ ହେଲା ପରେ ତରବୁଜ ନେଲା ପରେ ବି ନେ ଖାଆନ୍ତୁ। ଖରା ଜହ କଲେ ଯେନ୍ତାକି ତ ଖେସ ଖରବୁଜାକେ। ତ କେନ୍ତା ହେସି, ଚାଲ ମୁଇଁ ଗୋଟେ ଖରବୁଜା ଦେଖୁଛେଁ ପୁରା ଯେନ୍ତାକି ବହୁତ କରା ବର୍ଷି ଗଲେ। ଦେଖନ୍, ମୁଇଁ ଦେଖୁଛେଁ ଫିଲ୍ଡ ନେ ଗୋଟେ ଏନ୍ତା ହେଇଯାଇଛେ। ଖରବୁଜା ଯଦି ହେଇଗଲା ନା, ଆର୍ ଯଦି ବର୍ଷା ହେଇଯାଉଛେ, ଆର୍ ଯଦି କରା ବର୍ଷି ଯାଉଛେ ବୋଲେ କେନ୍ତା ହେଇଯାସି ଖରବୁଜା, ସେଟା ଗୋଟେ ମୁଇଁ ଦେଖୁଛେ ତମକେ କେନ୍ତା ହେଇଯାଇଛେ ଏଇ ଫିଲ୍ଡ ନେ। ଦେଖ କେନ୍ତା ଧୁକୁଛେ ଯେ ପୁରା ବର୍ଷା ହେବାର ପୁରା ସମ୍ଭାବନା ପୁରା। ଦେଖ ସବୁ ଯେନ୍ତା କି ଯେନ୍ତା ତାର ବହୁତ ଯେନ୍ତା ଧୁକୁଛେ। ଆର୍ ଖରବୁଜା ଯଦି ହେଇଗଲା ନା, ଆର୍ ବିକ୍ରି କରି ନେଇ ଯିବାର, ଆରୁ କରା ବର୍ଷି ଗଲା ପରେ ଇ ଭଲିଆ ହେଇଯାସି। ଦେଖ, ଏଇଟା ଗୋଟେ ଏଡ଼େ ବଡ଼ ଖରବୁଜା, ଦେଖ କେନ୍ତା ଫାଟି ଯାଇଛେ, ଅଟୋମେଟିକ୍ ତାର ସୁଖେ ସୁଖେ ଫାଟି ଯାଇଛେ ଏଇ ତରବୁଜଟା। ଦେଖ, ପାଖାପାଖି 5 କେଜିରୁ ଉପରେ ହେବା। ଆଉ ଏଇଟା ଯଦି ମାର୍କେଟ ନ ଯଦି ବିକଲେ 60-70 ଟଙ୍କାର ଖରବୁଜା ଏଇ ଗୋଟେ ପିସ୍କେ। ତ ଦେଖ କେନ୍ତା ଫାଟି ଯାଇଛେ ଯେ। ତ ଖରବୁଜା ରୋପି କରି ଯଦି ଇ ଭଲିଆ ହେଇଗଲା ବେଲେ ତ ପୁରା ଯେତେ ପରିଶ୍ରମ କଲାଟା ଏଇଟା ଡ୍ୟାମେଜ ହେ। ତ ଦେଖ, ଇ ଭଲିଆ ହେଇଯାଇଛେ। ଦେଖ, ଗୋଟେ ତରବୁଜ କେନ୍ତା ହେଇଯାଇଛେ। ତ ଇ ଭଲିଆ ହେଇଯାଇଥିସି। ତ ସେଥିର୍ ଲାଗି ମୁଇଁ ସମସ୍ୟାର କଥା ବୋଲି ତମକେ କହୁଛେଁ। ଆମେ କେନ୍ତା ଯେନ୍ତା ପାଣିପାଗ ଯେନ୍ତା ଥଣ୍ଡା ରହୁଥିବାରୁ, ଯେନ୍ତା ବାଦଲିଆ ପାଗ କରୁଥିବାରୁ ଆମେ ସେଟା ବିକ୍ରି କରି ନାଇଁ ପାରବା, ଆଉ ଆମକେ ଇ ପାଗଟା ପୁରା ସମସ୍ୟା କରିଦଉଛେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।